ଆରମ୍ଭ ହୋଇଛି ମହାପର୍ବର ନୀତିକାନ୍ତି। ମହାଦେବ ଓ ମାତା ପାର୍ବତୀଙ୍କର ବିବାହ ପାଇଁ ଚଳଚଞ୍ଚଳ ହୋଇଉଠିଛି ଶୈବପୀଠ। ଆଜି ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ବିବାହର ଆଦ୍ୟ ପର୍ବ ବା ମଙ୍ଗନ ଦିନ। ଆସନ୍ତାକାଲି ବିବାହ ବନ୍ଧନରେ ବାନ୍ଧି ହେବେ ହରଗୌରୀ। କାଲି ସନ୍ଧ୍ୟାଧୂପ ପରେ ମଙ୍ଗଳ କୃତ୍ୟର ସମସ୍ତ ନୀତି ଆରମ୍ଭ ହୋଇଛି। କାଲିଠୁ 31 ତାରିଖ ରାତି ପର୍ଯ୍ୟନ୍ତ ମନ୍ଦିର ପ୍ରଶାସନ ସମସ୍ତ ନୀତି ନିର୍ଘଣ୍ଟ କରିଛି। ମନ୍ଦିର ପ୍ରଶାସନ ତରଫରୁ ବିବାହ ଉତ୍ସବ ପାଇଁ 5000 ବରଯାତ୍ରୀଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ରହିଥିବା ବେଳେ ଲିଙ୍ଗରାଜ ମନ୍ଦିରଠାରୁ କେଦାର ଗୌରୀ ମନ୍ଦିର ପର୍ଯ୍ୟନ୍ତ ରାସ୍ତାକୁ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ସେହିପରି ଶନିବାର ଶୀତଳ ଷଷ୍ଠୀ ଅବସରରେ ଗୌରୀଙ୍କ ପୀଠରେ ପ୍ରାୟ 10,000 ଶ୍ରଦ୍ଧାଳୁଙ୍କ ନିମନ୍ତେ ପ୍ରସାଦର ବ୍ୟବସ୍ଥା ହୋଇଛି। ସମସ୍ତେ ପ୍ରସାଦ ସେବନ କରି ମହାପ୍ରଭୁ ଲିଙ୍ଗରାଜ ଓ ମାତା ପାର୍ବତୀଙ୍କର ବିବାହ ପରେ ଏହି ମହାପର୍ବର ଦର୍ଶନ କରି ଲିଙ୍ଗରାଜ ମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି ସେବାୟତଙ୍କ ପକ୍ଷରୁ ସୂଚନା ରହିଛି। Bureau report, News 8 Odia.